ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡା ପଞ୍ଚାୟତର ୟାପାମଣିଗୁଡ଼ା ଗ୍ରାମର ଲୋକେ ଗତ 21 ତାରିଖରେ ଏକ ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାୟ 30ରୁ 35 ପୁରୁଷ ଏବଂ ମହିଳା ଆହତ ହୋଇଛନ୍ତି। ଘଟଣାର କିଛି ସମୟ ମଧ୍ୟରେ ଆହତଙ୍କୁ କାଶୀନଗର ଓ ଗୁଣପୁର ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରାୟ 7 ଜଣ ଗୁରୁତର ହୋଇଥିବା ବେଳେ ଜଣେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନେ ଅଲଡା ପଞ୍ଚାୟତକୁ ପିଏଚ୍ଡି ଚାଉଳ ଆଣିବାକୁ ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଗତ 21 ତାରିଖ ବୁଧବାର ପ୍ରାୟ ଅପରାହ୍ନ 2:30 ବେଳେ ରାୟଗଡ଼ା ଜିଲ୍ଲା ନାଭଡ଼ା ଗେଟ୍ ପାଖରେ ଦୁର୍ଘଟଣାଟି ଘଟିଥିଲା। ଆହତଙ୍କ ପରିବାରମାନଙ୍କୁ ଉନ୍ନତ ଧରଣର ଚିକିତ୍ସା ନିମନ୍ତେ ସରକାରଙ୍କ ଆର୍ଥିକ ସହାୟତା ପାଇଁ ଜିଲ୍ଲା ଜରୁରୀକାଳୀନ କର୍ମ ସମ୍ପାଦନ କେନ୍ଦ୍ର ଗଜପତି ପାରଳାଖେମୁଣ୍ଡିରେ ବିଜୁ ଜନତା ଦଳର ରାଜ୍ୟ ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ଡକ୍ଟର ପଲ୍ଲବ ଲିମାଙ୍କ ଦ୍ୱାରା ଏକ ଅନୁରୋଧ ପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟାଳୟରେ ଶ୍ରୀ ଲିମାଙ୍କ ସମେତ ଅଲଡା ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଗୋପାଳ ଗମାଙ୍ଗ, ୱାର୍ଡ ମେମ୍ବର ମାରିଥା ଶବର ଏବଂ ଆହତଙ୍କ ଆତ୍ମୀୟ ସ୍ୱଜନ ସନ୍ଦୀପ ଶବର, ତ୍ରିନାଥ ଶବର ପୁଣି ଅନ୍ୟାନ୍ୟ ଯୋଗ ଦେଇଥିଲେ। Bureau report, global TV.
Gajapati ଜିଲ୍ଲା କାଶୀନଗର ବ୍ଲକ ଅଲୋଡ଼ା ପଞ୍ଚାୟତର ଆଦିବାସୀ ଗ୍ରାମରେ ଗତ 21 ତାରିଖରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ କି ପାଖାପାଖି 30ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଏବଂ ପୁରୁଷମାନେ ଆହତ ହୋଇଥିଲେ। ସେ ବାବଦରେ ସେମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ବିଜୁ ଜନତା ଦଳର ରାଜ୍ୟ ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ଡକ୍ଟର ପଲ୍ଲବ ଲିମା ପହଞ୍ଚିଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଆଜି ଆସି ପହଞ୍ଚିଥିଲେ ଏବଂ କ'ଣ ରହିଛି ଏ ବାବଦରେ ସେ ଆସନ୍ତୁ ପଚାରି ନେବା ଡକ୍ଟର ପଲ୍ଲବ ଲିମାକୁ, କ'ଣ ରହିଛି ପ୍ରକୃତ ଘଟଣା। ବର୍ତ୍ତମାନ ଆଜି ଯେଉଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କାହାକୁ ଭେଟିଥିଲେ ଏବଂ କ'ଣ ପ୍ରତିଶ୍ରୁତି ସେମାନେ ପାଇଛନ୍ତି? ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ। ଆପଣ ଜାଣିଛନ୍ତି ଯେ ବିଗତ 21 ତାରିଖରେ ଯେଉଁ ପ୍ରକାର ଭାବେ ଗୋଟେ ଦୁର୍ଘଟଣାଟା ଘଟିଲା ଏବଂ ସେଇ ଦୁର୍ଘଟଣା ପରିପ୍ରେକ୍ଷୀରେ ଆମର ପାଖାପାଖି 30 ମହିଳା ଆହତ ହୋଇଛନ୍ତି ଏବଂ 7 ଜଣ ମଧ୍ୟ ଟିକେ ବଡ଼ ଧରଣର ସେମାନଙ୍କର ଶାରୀରିକ କ୍ଷତି ହେଇଛି ଏବଂ ଜଣେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ବି ପରିସ୍ଥିତି ସଙ୍କଟାପନ୍ନ ବୋଲି ଜଣାଯାଉଛି। ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ ଯେ ସେମାନଙ୍କୁ ଯଦି କିଛି ଆର୍ଥିକ ସହାୟତା ଦେଲେ ସେମାନେ ତାଙ୍କର ଚିକିତ୍ସା ନିମନ୍ତେ ଯେଉଁ କିଛି ଯାବତୀୟ ଔଷଧପତ୍ର ଆବଶ୍ୟକ ସେଇଟା ସେମାନେ କିଣିପାରିଥାନ୍ତେ। କାରଣ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସେମାନଙ୍କୁ ଗୁଣୁପୁର ହସ୍ପିଟାଲକୁ ପଠାଇ ଦିଆଗଲା ଏବଂ କାଶୀନଗର ହସ୍ପିଟାଲ ପଠାଇ ଦିଆଗଲା, ଯେଉଁଥିରୁ ହୁଏତ ମୁଁ ଯାହା ବ୍ୟକ୍ତିଗତ ଭାବେ ଅନୁଭବ କଲି ଯେ ସେମାନଙ୍କର ଚିକିତ୍ସାର ପୁଣି ଆବଶ୍ୟକ ରହିଛି ଏବଂ ସେଇ ଚିକିତ୍ସାର ଆବଶ୍ୟକତା ପାଇଁ ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ପାଇଁ ସେଇ ଗାଁର ଲୋକ ଆସିଥିଲେ। ଆମର ପୂର୍ବତନ ଅଲଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୁଣି ନାୟକ ସରପଞ୍ଚ, ପୁଣି ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଅଛନ୍ତି। ଆଉ ଆଶା କରୁଛୁ ଯେ ସେମାନଙ୍କର ଯାହା ଆଜି ଗୁହାରି ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଲୁ, ସେମାନେ ତା ଉପରେ ଖୁବ୍ ଶୀଘ୍ର ଏକ ସକାରାତ୍ମକ ପଦକ୍ଷେପ ନେବୁ ବୋଲି ଆମମାନଙ୍କୁ।
ଅଲଡ଼ା ଜିପି ନାୟକ ସରପଞ୍ଚ, ମୋ ନାମ ଗୋପାଳ ଗମାଙ୍ଗ। ତାପରେ ଯେଉଁ 21 ତାରିଖ ଦିନ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ିରେ, ପ୍ରାୟ 30ରୁ 35 ଲୋକ ଥିଲେ, ସ୍ତ୍ରୀ ପୁରୁଷ। ଆଉ ସରକାର ଦୃଷ୍ଟି ଆକର୍ଷଣ କରିଥିଲେ ଭଲ ହେଇଥାନ୍ତା।